ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍କୁ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ନିରୋଗ ରୁହନ୍ତୁ। ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ପ୍ଲିଜ୍ ସମସ୍ତେ ଭିଡ଼ିଓ ଗୋଟେ ଲେଖା ଲାଇକ୍ କରିନିଅନ୍ତୁ। ଆଉ ଯେଉଁ ସାଙ୍ଗମାନେ ଆମର ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଯେହେତୁ ଶୀତ ଦିନ, ଆପଣମାନଙ୍କର ସମସ୍ତଙ୍କର ହିଁ ଗୋଇଠି ଫାଟିଥାଏ। ସେଇ ଗୋଇଠି ଫାଟିବାର ମାନେ ଘରୋଇ ଉପଚାର କ'ଣ କରିବା ଆମେ ଆଉ ବହୁତ ଶୀଘ୍ର ଗୋଇଠି ଫଟାରୁ ମୁକ୍ତି ପାଇବା ପାଇଁ ଆଜିର ହିଁ ଭିଡ଼ିଓ ପ୍ଲିଜ୍ ଫୁଲ୍ ୱାଚ୍ କରି ଦେଖନ୍ତୁ। କ'ଣ ଆପଣ ବି ଫଟା ଗୋଇଠି ପାଇଁ ଚିନ୍ତିତ ଅଛନ୍ତି କି? ଏବେ ଗୋଟେ ରାତିରେ ହିଁ ଫଟା ଗୋଇଠିରୁ ପାଆନ୍ତୁ ମୁକ୍ତି। ଶୀତଦିନ ପରିବେଶରେ ଆର୍ଦ୍ରତା କମିଯାଉଥିବାରୁ ଏହା ଶୁଷ୍କ ହୋଇଥାଏ, ଯାହାର ପ୍ରଭାବ ବ୍ୟକ୍ତିର ଶରୀରରେ ଦେଖିବାକୁ ମିଳିଥାଏ। ତେଣୁ ହାତ ଗୋଡ଼ ରୁକ୍ଷ ଓ ଶୁଷ୍କ ହୋଇଯାଇଥାଏ। ଖାସ୍ କରି ପାଦର ଗୋଇଠି ଗୁଡ଼ିକ ଶୁଖି ଫାଟି ଯାଇଥାଏ। ଶରୀରର ସମ୍ପୂର୍ଣ୍ଣ ଭାର ପାଦ ଉପରେ ପଡ଼ିଥାଏ। ତେଣୁ ପାଦର ଯତ୍ନ ନେବା ନିହାତି ଦରକାର ହୋଇଥାଏ। ତେଣୁ ଫଟା ଗୋଇଠିକୁ ଭଲ କରିବା ପାଇଁ ଏହି ଉପାୟକୁ ନିହାତି କରନ୍ତୁ। ଏହି ଉପାୟକୁ କରିବା ପାଇଁ ଆପଣଙ୍କୁ ଚାରୋଟି ସାମଗ୍ରୀର ଆବଶ୍ୟକତା ରହିଛି। ସେହି ସାମଗ୍ରୀ ଗୁଡ଼ିକ ହେଉଛି ଆଲୋଭେରା, ମହମ, ନଡ଼ିଆ ତେଲ ଓ ସୋରିଷ ତେଲ। ପ୍ରଥମେ ମହମକୁ ନେଇ ଛେଲି ତାହାର ଗୁଣ୍ଡ ଗୁଣ୍ଡ ଛେଲା ବାହାର କରି ଏକ ପାତ୍ରରେ ରଖିନିଅନ୍ତୁ। ଏକ ବଡ଼ ଚାମଚରେ ଏକ ଚାମଚ ମହମରେ ଛେଲା ବାହାର କରନ୍ତୁ। ତାପରେ ସେହି ଚାମଚ ଅନୁସାରେ ଏକ ଚାମଚ ସୋରିଷ ତେଲ ସେଥିରେ ମିଶାନ୍ତୁ। ତାପରେ ସେହି ଚାମଚ ଅନୁସାରେ ନଡ଼ିଆ ତେଲ ମିଶାନ୍ତୁ। ତାପରେ ଆଲୋଭେରାକୁ ଛେଲିର ତାହାର ଜେଲ୍ ବାହାର କରନ୍ତୁ। ସେହି ଚାମଚ ଅନୁସାରେ ହିଁ ଏକ ଚାମଚ ଆଲୋଭେରା ଜେଲ୍ ଆଣି ମଧ୍ୟ ସେହି ସମସ୍ତ ଜିନିଷ ରଖିଥିବା ପାତ୍ରରେ ରଖନ୍ତୁ। ତାପରେ ସମସ୍ତ ସାମଗ୍ରୀକୁ ମିଶାଇ ଦିଅନ୍ତୁ। ତାପରେ ତାହାକୁ ଗ୍ୟାସ୍ ଉପରେ ବସାଇ ଅଳ୍ପ ସମୟ ଗରମ କରି ଦିଅନ୍ତୁ। ଗ୍ୟାସ୍କୁ ଧୂଆଁ ପୁରା ଲୋ ଆଞ୍ଚରେ ରଖି ତାକୁ ଚାମଚ ସାହାଯ୍ୟରେ ଗୋଳାଇଥାନ୍ତୁ। ତା ଉପରେ ସେତେବେଳେ ସେଥିରେ ରଖାଯାଇଥିବା ସମସ୍ତ ସାମଗ୍ରୀ ତରଳି ଯିବ। ତାପରେ ତାହାକୁ ଗ୍ୟାସ୍ରୁ କାଢ଼ି ଆଣିବା। କିଛି ସମୟ ଏହାକୁ ଥଣ୍ଡା ହେବାକୁ ଦେବା। ତାପରେ ଏକ ଡବାରେ ଏହି ପ୍ରସ୍ତୁତ କରିଥିବା ସାମଗ୍ରୀକୁ ଭର୍ତ୍ତି କରି ରଖନ୍ତୁ। ତାପରେ ଅନ୍ୟ ଏକ ପାତ୍ରରେ ଥଣ୍ଡା ପାଣି ରଖନ୍ତୁ ଓ ସେହି ପ୍ରସ୍ତୁତି ରେମେଡ଼ି ରଖୁଥିବା ଡବାକୁ ଆଣି ସେହି ଥଣ୍ଡା ପାଣି ଉପରେ ରଖି ଚାମଚ ସାହାଯ୍ୟରେ ତାହାକୁ ଗୋଳାନ୍ତୁ, ଯେପରି ସମସ୍ତ ସାମଗ୍ରୀ ବସିଯାଇ ଏକ ଭାସଲିନ୍ ସଦୃଶ ହୋଇଯିବ। ତାପରେ ସକାଳୁ ଗାଧୋଇ ଆସିଲା ପରେ ପ୍ରସ୍ତୁତ କରିଥିବା ଭାସଲିନ୍କୁ ଭଲ ଭାବରେ ପାଦରେ ମାଲିସ କରି ଲଗାନ୍ତୁ। ତାପରେ ପାଦରେ ମଉଜା ଲଗାଇ ସବୁ କାର୍ଯ୍ୟ କରିପାରିବେ। ଏହା ସହିତ ରାତିରେ ଶୋଇବା ପୂର୍ବରୁ ମଧ୍ୟ ଏହାକୁ ଲଗାଇ ପାଦରେ ମଉଜା ପିନ୍ଧି ଶୁଅନ୍ତୁ। ଏହିପରି କିଛି ଦିନ କରିବା ପରେ ଆପଣ ଫଟାମୁକ୍ତ ଓ ଗୋଇଠି ଓ ମସୃଣ ନରମ ପାଦ ପାଇବେ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ।